ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ
ଯିଶାଇୟ 19 ଅଧ୍ୟାୟ 1 ପଦରୁ 15 ପଦ।
ଆଜିର ମୁଖ୍ୟ ପ୍ରସଙ୍ଗ ମିସରର ଧ୍ୱଂସ। ମିସର ବିଷୟକ ଭାରୋକ୍ତି। ଦେଖ, ସଦାପ୍ରଭୁ ଦ୍ରୁତଗାମୀ ମେଘରେ ଆରୋହଣ କରି ମିସରକୁ ଆସୁଅଛନ୍ତି। ପୁଣି ତାହାଙ୍କ ଛାମୁରେ ମିସରର ପ୍ରତିମାଗଣ କମ୍ପାନ୍ୱିତ ହେବ ଓ ମିସରର ହୃଦୟ ତାହାର ମଧ୍ୟରେ ତରଳି ଯିବ। ପୁଣି ଆମ୍ଭେ ମିସ୍ରୀୟମାନଙ୍କୁ ମିସ୍ରୀୟମାନଙ୍କ ପ୍ରତିକୂଳରେ ଉତ୍ତେଜିତ କରିବା। ତହିଁରେ ସେମାନେ ପ୍ରତ୍ୟେକେ ଆପଣା ଆପଣା ଭାଇର ଓ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ବିରୁଦ୍ଧରେ ଯୁଦ୍ଧ କରିବେ। ନଗର ନଗର ବିରୁଦ୍ଧରେ, ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବେ। ଆଉ ମିସରର ଆତ୍ମା ତାହା ମଧ୍ୟରେ ଶୂନ୍ୟ କରାଯିବ ଓ ଆମ୍ଭେ ତାହାର ମନ୍ତ୍ରଣା ଗ୍ରାସ କରିବା। ତହିଁରେ ସେମାନେ ପ୍ରତିମା ଓ ମୋହକ ଓ ଭୂତୁଡ଼ିଆ ଓ ଗୁଣିଆମାନଙ୍କର ଅନ୍ୱେଷଣ କରିବେ। ଆଉ ଆମ୍ଭେ ମିସ୍ରୀୟମାନଙ୍କୁ ଏକ ନିର୍ଦ୍ଦୟ ପ୍ରଭୁ ହସ୍ତରେ ସମର୍ପଣ କରିବା ଓ ଏକ ଦୁରନ୍ତ ରାଜା ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବ। ଏହା ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୁଣି ସମୁଦ୍ର ଜଳଶୂନ୍ୟ ହେବ ଓ ନଦୀ କ୍ଷୟ ପାଇ ଶୁଷ୍କ ହେବ। ଆଉ ନଦୀ ସବୁ ଦୁର୍ଗନ୍ଧ ହେବ। ମିସରର ସ୍ରୋତ ସବୁ ସାନ ହୋଇ ଶୁଖିଯିବ। ନଳ ଓ ଜଳଜ ତୃଣ ଶୁଷ୍କ ହୋଇଯିବ। ନୀଳନଦୀ ନିକଟସ୍ଥ ନୀଳନଦୀର ତୀରବର୍ତ୍ତୀ ପଡ଼ିଆ ସବୁ ଓ ନୀଳନଦୀ ନିକଟରେ ଯାହା କିଛି ବୁଣାଯାଏ, ସେସବୁ ଶୁଷ୍କ ହୋଇ ଉଡ଼ିଯିବ ଓ ଆଉ ରହିବ ନାହିଁ। କୈବର୍ତ୍ତମାନେ ମଧ୍ୟ ବିଳାପ କରିବେ ଓ ଯେଉଁମାନେ ନୀଳନଦୀରେ ବଡ଼ଶୀ ପକାନ୍ତି, ସେ ସମସ୍ତେ ଶୋକ କରିବେ। ପୁଣି ଯେଉଁମାନେ ଜଳରେ ଜାଲ ପ୍ରସାରିତ, ସେମାନେ ଅବସନ୍ନ ହେବେ। ଆହୁରି ଯେଉଁମାନେ ପରିଷ୍କୃତ ଛଣପଟର କାର୍ଯ୍ୟ କରନ୍ତି ଓ ଯେଉଁମାନେ ଶୁକ୍ଳ ବସ୍ତ୍ର ବୁଣନ୍ତି, ସେମାନେ ଲଜ୍ଜିତ ହେବେ। ପୁଣି ତାହାର ସ୍ତମ୍ଭ ସକଳ ଭଙ୍ଗାଯାଇ ଖଣ୍ଡ ଖଣ୍ଡ ହେବ। ବେତନ ପାଇଁ କାର୍ଯ୍ୟ କରିବା ଲୋକ ସମସ୍ତେ ପ୍ରାଣରେ ଦୁଃଖିତ ହେବେ। ସୋୟନର ଅଧିପତିମାନେ ନିତାନ୍ତ ନିର୍ବୋଧ ଅଟନ୍ତି। ଫାରୋ ବିଜ୍ଞବର ମନ୍ତ୍ରୀଗଣର ମନ୍ତ୍ରଣା ପଶୁବତ୍ ହୋଇଅଛି। ତୁମ୍ଭେମାନେ କିପରି କରି ଫାରୋକୁ କହୁଅଛ, ଆମ୍ଭେ ଜ୍ଞାନୀମାନଙ୍କର ପୁତ୍ର, ପ୍ରାଚୀନ ରାଜାଗଣର ସନ୍ତାନ? ତେବେ ତୁମ୍ଭର ଜ୍ଞାନୀ ଲୋକମାନେ କେଉଁଠାରେ? ସେମାନେ ଏବେ ତୁମ୍ଭକୁ ଜଣାଅନ୍ତୁ ଓ ସୈନ୍ୟାଧିପତି ସଦାପ୍ରଭୁ ମିସର ବିଷୟରେ ଯାହା ମନ୍ତ୍ରଣା କରିଅଛନ୍ତି, ତାହା ସେମାନେ ଜାଣନ୍ତୁ। ସୋୟନର ଅଧିପତିମାନେ ନିର୍ବୋଧ ହୋଇଅଛନ୍ତି, ନୋଫର ଅଧିପତିମାନେ ଭ୍ରାନ୍ତ ହୋଇଅଛନ୍ତି। ଯେଉଁମାନେ ମିସ୍ରୀୟ ଗୋଷ୍ଠୀବର୍ଗର କୋଣପ୍ରସ୍ତର ସ୍ୱରୂପ, ସେମାନେ ମିସରକୁ ବିପଥରେ ଗମନ କରାଇଅଛନ୍ତି। ସଦାପ୍ରଭୁ ମିସର ମଧ୍ୟରେ ଭ୍ରାନ୍ତିରୂପ ଆତ୍ମା ମିଶ୍ରିତ କରିଅଛନ୍ତି। ପୁଣି ମତ୍ତ ଲୋକ ଯେପରି ଆପଣା ବାନ୍ତିରେ ଟଳଟଳ ହୋଇପଡ଼େ, ସେପରି ସେମାନେ ମିସରକୁ ତାହାର ପ୍ରତ୍ୟେକ କର୍ମରେ ବିପଥଗାମୀ କରାଇଅଛନ୍ତି। ପୁଣି ମସ୍ତକ କି ଲାଙ୍ଗୁଳ କି ତାଳବାହୁଙ୍ଗା କି ଜଳଜ ତୃଣ ଯାହା କରିପାରେ, ଏପରି କୌଣସି କାର୍ଯ୍ୟ ମିସର ପାଇଁ କରାଯିବ ନାହିଁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯେଉଁ ମିସର ଏକ ଆଦର୍ଶ ସାମ୍ରାଜ୍ୟ ଭାବେ ଦଣ୍ଡାୟମାନ ହୋଇ ଆସୁଥିଲା, ଧ୍ୱଂସ ଆଡ଼କୁ ଗତି କରିବାକୁ ଲାଗିଲା। ମିସରର ଧ୍ୱଂସର ଆରମ୍ଭ ବାହାରୁ ନୁହେଁ, କିନ୍ତୁ ଭିତରୁ ହେବ। ଧ୍ୱଂସ ଆଭ୍ୟନ୍ତରୀଣ ବିଶୃଙ୍ଖଳା ଓ ଦଳଭେଦରୁ ଆରମ୍ଭ ହେବ। ତାପରେ ଏହାର ପ୍ରାକୃତିକ ଗୁଣ ଆଡ଼କୁ ବିସ୍ତାରିତ ହେବ। ପୂର୍ବରେ ପ୍ରଚୁରତାର ଚିହ୍ନ ଭାବରେ ଜଣାଶୁଣା ନୀଳନଦୀ ଶୁଖିଯିବ ଓ ଅଗଣିତ ଲୋକମାନେ ଯେଉଁମାନେ ନୀଳନଦୀ ଉପରେ ନିର୍ଭର କରୁଥିଲେ, ସେମାନେ ଯନ୍ତ୍ରଣା ଓ ନିରାଶରେ ପଡ଼ିବେ। ମିସରର ନେତାମାନେ ଏହି ସମସ୍ତ ବେଷ୍ଟନକାରୀ ସଙ୍କଟ ଉପରେ ବିଜୟ ହେବାକୁ ସେମାନଙ୍କଠାରେ ଶକ୍ତି ରହିବ ନାହିଁ, ବରଂ କେବଳ ମିସରୀୟମାନଙ୍କ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ ଓ ସେମାନେ ସେମାନଙ୍କର ଧ୍ୱଂସର ପଥରେ ଗତି କରିବେ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 5 ପଦରୁ 10 ପଦ ମଧ୍ୟରେ ଏହା ଲେଖା ଅଛି, ଈଶ୍ୱରଙ୍କ ଶାସନ କେବଳ ପ୍ରତ୍ୟେକ ଦେଶର ଭାଗ୍ୟକୁ ନିରୂପଣ କରେ ନାହିଁ, ଏହା ମଧ୍ୟ ପ୍ରାକୃତିକ ଜଗତର ଭାଗ୍ୟକୁ ନିରୂପଣ କରିଥାଏ। ଯେଉଁ ମିସର ତତ୍କାଳୀନ ପୃଥିବୀରେ ଏକ ମହାନ ସଭ୍ୟତା ଓ ସବୁଠୁ ଅଧିକ ଶକ୍ତିଶାଳୀ ଦେଶ ଥିଲା, ତଥାପି ଈଶ୍ୱରଙ୍କ ବିଚାର ସମ୍ମୁଖରେ ତିଷ୍ଠି ପାରିଲା ନାହିଁ। ଈଶ୍ୱର ଯେପରି ଆମ ଦେଶକୁ ଧରି ରଖନ୍ତି ଓ ମୁଖ୍ୟତଃ ଆମ୍ଭମାନଙ୍କ ନେତାମାନଙ୍କୁ ଜ୍ଞାନ ଓ ଏକ ଈଶ୍ୱର ଭୟର ହୃଦୟ ଦିଅନ୍ତି, ସେଥି ନିମନ୍ତେ ଆସୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ।
11 ପଦରୁ 15 ପଦ ମଧ୍ୟରେ ଏହା ଏପରି କୁହେ, ମିଶରୀୟମାନଙ୍କ ପ୍ରତି ଦଣ୍ଡର ଦ୍ୱନ୍ଦ୍ୱ ଦ୍ୱାରା ସେମାନେ ଆପେ ନିଜ ଉପରକୁ ଧ୍ୱଂସ ଆଣିବା ବିଷୟ ଈଶ୍ୱରଙ୍କ ଆଡ଼ୁ ହେଲା। ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା ଶାସିତ ନ ହେଉ, ଆମ୍ଭେମାନେ ନିଜ ନିଜର ଧ୍ୱଂସର କାରଣ ହୋଇଥାଉ। ଆମ୍ଭମାନଙ୍କ ହୃଦୟରେ ଥିବା ଦ୍ୱନ୍ଦ୍ୱକୁ ଦୂର କରି ଭଲ ଓ ମନ୍ଦକୁ ଜାଣିପାରିବାର କ୍ଷମତାରେ ହୃଦୟକୁ ପୂର୍ଣ୍ଣ କରିବା ନିମନ୍ତେ ଆସୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ। ଈଶ୍ୱର ଏହି ପଠିତ ଅଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ ଦେଶର ନେତାମାନଙ୍କୁ ବୁଦ୍ଧି ଓ ଜ୍ଞାନ ଦିଅନ୍ତୁ, ଯେପରି ସେମାନେ ତୁମ୍ଭ ନ୍ୟାୟରେ ଏ ଦେଶକୁ ଶାସନ କରିପାରିବେ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।